ଗାୟକଙ୍କୁ ମାରିଲେ ଚାପୁଡ଼ା। ଶାହରୁଖ ଖାନଙ୍କ ଚାପୁଡ଼ା ଚର୍ଚ୍ଚା। ରାପର ହନି ସିଂଙ୍କ ମୁଣ୍ଡରେ ହେଲା ସିଲେଇ। ଆଜିକାଲି ଗାୟକ ରାପର କିଙ୍ଗ ହନି ସିଂ ଫ୍ୟାନ୍ସମାନଙ୍କ ପାଇଁ ଏକ ଚର୍ଚ୍ଚାର କାରଣ ପାଲଟି ଯାଇଛନ୍ତି। କାରଣ ନିକଟରେ ଏକ ଡକ୍ୟୁମେଣ୍ଟାରୀ ୟୋ ୟୋ ହନି ସିଂ ଫେମସ୍ ସହିତ ଖବରରେ ତାଙ୍କୁ ଦେଖିବାକୁ ମିଳୁଛି। ମୋଜେସ୍ ସିଂଙ୍କ ନିର୍ଦ୍ଦେଶିତ ଏବଂ ଗୁନୀତ ମୋଙ୍ଗାଙ୍କ ଦ୍ୱାରା ନିର୍ମିତ ଏହି ଡକ୍ୟୁମେଣ୍ଟାରୀରେ ହନି ତାଙ୍କ ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନ ବିଷୟରେ ଅନେକ ଘଟଣା ପ୍ରକାଶ କରିଛନ୍ତି। ଏ ମଧ୍ୟରେ ଏକ ଶୋରେ ଶାହରୁଖ ଖାନ ତାଙ୍କୁ ଚାପୁଡ଼ା ମାରିଥିବା ଘଟଣା ବିଷୟରେ ସେ ସମ୍ପୂର୍ଣ୍ଣ ସତ କହିଛନ୍ତି। ମାତ୍ର ଗୁଜବ ପ୍ରଚାରିତ ହୋଇଥିଲା ଯେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ତାଙ୍କ ଆମେରିକୀୟ ଗସ୍ତ ସମୟରେ ଥରେ ରାପର ହନି ସିଂଙ୍କୁ ପିଟିଥିଲେ, ଯେଉଁଥିପାଇଁ ସେ ତାଙ୍କ ମୁଣ୍ଡରେ ସିଲେଇ କରିଥିଲେ। ସୂଚନା ଅନୁଯାୟୀ, ହନି ସିଂଙ୍କ ଡକ୍ୟୁମେଣ୍ଟାରୀ ୟୋ ୟୋ ହନି ସିଂ ଫେମସ୍ରେ ରାପର ଏହି ସବୁ ଗୁଜବକୁ ଘୋଡ଼ାଇ ଦେଇଥିଲେ ଏବଂ ପ୍ରକୃତରେ କ'ଣ ହୋଇଛି ତାହା ପ୍ରକାଶ କରିଥିଲେ। ହନି ସିଂ କହିଛନ୍ତି, 9 ବର୍ଷ ପରେ ପ୍ରକୃତରେ କ'ଣ ଘଟିଥିଲା ମୁଁ ଆପଣଙ୍କୁ କହୁଛି। ମୁଁ ବର୍ତ୍ତମାନ କ୍ୟାମେରାରେ କ'ଣ କହିବି ତାହା କେହି ଜାଣନ୍ତି ନାହିଁ। ଗାୟକ ପ୍ରକାଶ କରିଛନ୍ତି, କେହି ଜଣେ ଗୁଜବ ପ୍ରଚାର କରିଥିଲେ ଯେ ଶାହରୁଖ ଖାନ ମୋତେ ଚାପୁଡ଼ା ମାରିଥିଲେ। ହେଲେ ସେ ଲୋକ ମୋତେ ଭଲ ପାଆନ୍ତି। ସେ ମୋ ଉପରେ କଦାପି ହାତ ଉଠାଇ ପାରିବେ ନାହିଁ। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ ମୋତେ ଶୋ ପାଇଁ ଶିକାଗୋକୁ ନେଇଗଲେ, ମୁଁ କହିଲି ମୁଁ ଅଭିନୟ କରିବାକୁ ଚାହେଁ ନାହିଁ। ସମସ୍ତେ ମୋତେ କହିଥିଲେ ଯେ ମୁଁ ପ୍ରସ୍ତୁତ ହେବା ଉଚିତ, କିନ୍ତୁ ମୁଁ ମନା କଲି। ମୋର ମ୍ୟାନେଜର ଆସି କହିଲେ, ତୁମେ କାହିଁକି ପ୍ରସ୍ତୁତ ହେଉନାହଁ? ମୁଁ କହିଲି ମୁଁ ଯିବି ନାହିଁ। ମୁଁ ୱାଶରୁମ୍କୁ ଗଲି, ଟ୍ରିମର ନେଇଥିଲି ଏବଂ କେଶ କାଟି ଦେଇଥିଲି। ମୁଁ କହିଲି, ମୁଁ ବର୍ତ୍ତମାନ କିପରି ପ୍ରଦର୍ଶନ କରିବି? ତେବେ ରାପର ଦଳ ତାଙ୍କୁ ଟୋପି ପିନ୍ଧି ଅଭିନୟ କରିବାକୁ କହିଥିଲେ ଓ ପରେ ସେଠାରେ ଏକ କଫି ମଗ୍ ପଡ଼ିଥିଲା। ମୁଁ ସେଇ ମଗ୍ରେ ମୋ ମୁଣ୍ଡରେ ଆଘାତ କରିଥିଲି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।